ଆରେ।
ତମେ ତାହେଲେ କ'ଣ କେବେ ଗୁଡ଼ି ଉଡ଼େଇନ?
ନା, ଛୋଟବେଳଠୁ ତ ମୁଁ ଆବ୍ରୋଡ଼ରେ ରହିଲି, ସେଇଠି କେହି ଗୁଡ଼ି ଉଡ଼ା ଜାଣନ୍ତିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହବ।
ତାହେଲେ ତ ବହୁତ ମଜା ହବ। ମୁଁ ତୁମକୁ ଗୁଡ଼ି ଉଡ଼ିବା ଶିଖେଇବି, ଆଉ ଶିଖେଇବି ଗୁଡ଼ିକୁ କେମିତି କଟା ହବ।
ଆଚ୍ଛା, ଲାଗୁଛି ତୁମକୁ ବହୁତ ଭଲସେ ଆସେ, ନାଇଁ?
ହଁ, ମୁଁ ନା ଗୁଡ଼ି କାଟିବାରେ ଆମ ଗାଁରେ ଫାର୍ଷ୍ଟ ଥିଲି। କୋଉ ବି ଟୋକା ମୋ ହାତ ଧରି ପାରୁନଥିଲା।
ଏଇ ନିଅ, ମୁଁ ତ ଧରିନେଲି।
ଆରେ, ମୁଁ କ'ଣ ଏଇ ହାତ ଧରିବା କଥା କହୁଥିଲି? ମାନେ ମୁଁ ସମସ୍ତ ଗୁଡ଼ି କାଟି ଦଉଥିଲି।
ଓ, କମ୍ପିଟିସନ। ତାହେଲେ ଠିକ ଅଛି, ଆଜି କମ୍ପିଟିସନ ହେଇଯାଉ।
ଆଜି ଯାଏ କେବେ ଗୁଡ଼ି ଉଡ଼େଇନ ତମେ, ମୋ ସାଙ୍ଗରେ କମ୍ପିଟିସନ କରିବ? କେମିତି କରିବ?
ସେ କଥା ତମେ ଟେନସନ ନିଅନି, ମୁଁ ସେଟା କରିନେବି। କିନ୍ତୁ ଆମ ଭିତରୁ ଯିଏ ବି ଜିତିବ, ସିଏ ଅନ୍ୟ ଜଣକୁ ଯାହା ବି କହିବ, ତାକୁ ସେଇଟା ମାନିବାକୁ ପଡ଼ିବ। ଡିଲ୍?
ତମେ ତାହେଲେ ହାରିବା ପାଇଁ ରେଡି ହେଇଯାଅ।
Okay, let's C. ହଁ, ଏବେ ଦେଖ କେମିତି ଉଡ଼ିବ ସେ ଗୁଡ଼ି।
ଗୁଡ଼ ଭଲ ପାଗ ନହେଲେ ଲଡ଼ୁ ଦାନା ଧରିବନି, ଆଉ ଟିକେ ଯଦି ପାଗ ଏପଟ ସେପଟ ହେଇଯିବ ନା, ତାହେଲେ ସବୁ ଲଡ଼ୁ ଭାଙ୍ଗିଯିବ।
ହଁ ମା, ଆପଣ ଠିକ୍ କହିଛନ୍ତି। ମୋତେ ଲାଗୁଛି ଆଜି ପାଗଟା ଭଲ ହେଇଛି। ଦେଖିବେ, ସମସ୍ତେ ଖାଇସାରିଲା ପରେ ଲଡ଼ୁକୁ ଭାରି ଖୁସି ହେବେ।
ରାକ୍ଷୀ ପିଉସୀ, ଗୋଲାପ, ତମେମାନେ କ'ଣ ରୋଷେଇ କରୁଛ?
ଆମେ ଲଡ଼ୁ ଆଉ ମକର ଚାଉଳ ତିଆରି କରୁଥିଲୁ, ସରିଲାଣି। ତୋର ଆଉ କିଛି କରିବା ଦରକାର ନାହିଁ।
ଓହୋ, ମୋତେ କେହି ବି କିଛି କରିବାକୁ ଦଉନାହାନ୍ତି। ରାକ୍ଷୀ ପିଉସୀ, ପ୍ଲିଜ୍ ତମେ ମନା କରନି। ତମକୁ ସାହାଯ୍ୟ କଲେ ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ମନା କରନି, ପ୍ଲିଜ୍।
ମଞ୍ଜରୀ, ଧଳା ରାଶିରେ ଲଡୁ ତିଆରି ହବାର ଥିଲା, ତୁ ଇଏ କ'ଣ ଗ୍ରୀନ୍ କଲର କଲୁଣି?
ଓ ସରି ରାକ୍ଷୀ ପିଉସୀ, ମୁଁ ବୋଧେ ଜାଣିପାରିଲିନି, ସେଇଥିପାଇଁ ସରି।
ହଉ ହଉ, ଠିକ ଅଛି, କିଛି କଥା ନାହିଁ। ଇଏ ହଉ କି ସିଏ ହଉ, ଲଡୁ ତ ଲଡୁ। ହଉ ହଉ, ହାତ ସ୍ପିଡ କର, ସେପଟେ ପୂଜା ପାଇଁ ଡେରି ହବ।
ଇଏ ଲଡୁ ଆଜି ଯୋଉ କମାଲ ଦେଖେଇବ ନା, ତାକୁ ଦେଖି ସମସ୍ତେ ତାଟକା ହେଇ ରହିଯିବେ।
ଆଉ ଡେରି କାହିଁକି? ନାଗେଶ ଆଉ ରୁଦ୍ରି, ଏଥର ପୂଜା ଆରମ୍ଭ କର।
ନା, ଆଜିର ପୂଜା ନନ୍ଦିନୀ କରିବ, କାହିଁକି ନା ସେ ଆମ ଘରକୁ ରକ୍ଷା କବଚ ହେଇକି ଆସିଛି।
ହଉ ନନ୍ଦୁ, ତୁ ତାହେଲେ ଏବେ ଆରମ୍ଭ କର। ମକର ଚାଉଳ ବି ତୁ ଚକଟିବୁ। ଆଜି ତୋର ମୋର ମକର ବସିବା ହେଲା।
ନନ୍ଦୁ, ମତେ ଦେ, ମୁଁ ସମସ୍ତଙ୍କୁ ଦେଇଦଉଛି। ଆଉ ଗୋଟେ।
ଆଉ ଗୋଟେ? ଆରେ ମତେ ଦିଟା କ'ଣ ପାଇଁ?
ମା, ଆପଣ ସକାଳ ପହରୁ ଏତେ କାମ କରୁଛନ୍ତି ଆଉ ବାକି ସମସ୍ତେ ବସି ବସି ଖାଉଛନ୍ତି, ତେଣୁ ସେମାନଙ୍କର ଯେତିକି ଭାଗ ଆପଣଙ୍କ କ'ଣ ସେତିକି ଭାଗ ହବା କଥା? ଆପଣଙ୍କୁ ତ ଅଧିକ ଖାଇବା କଥା, ଖାଇଦିଅନ୍ତୁ।
ଆରେ ରେ, ଏଇଟା ଖାଉନି। କାହିଁକି? କହିଲି ପା ଖାଉନି। କାଳି ନାଗୁଣି, ତୁ ଯଦି ଏଥିରେ ବିଷ ମିଶେଇଥିବୁ ନା, ଏ ବିଷ ବି ମୋ ଉପରେ କାଟୁ କରିବନି।
ରୁଦ୍ରି, ତୁ ଜାଣିବାକୁ ଚାହୁଁଥିଲୁ ନା ଆମ ମାଙ୍କର ଖୁନ୍ କିଏ କରିଛି ବୋଲି?
ତ ଗାର୍ଗୀ ମାଙ୍କ ଉପରେ ତୋର ବହୁତ ବିଶ୍ୱାସ ନା ରୁଦ୍ରି? ତାହେଲେ ଗୋଟାଏ କାମ କର, ତୁ ନିଜେ ଯାଇ ତାଙ୍କୁ କାହିଁକି ପଚାରୁନୁ ଯେ ଆମ ମାଙ୍କୁ କିଏ ମାରିଛନ୍ତି ବୋଲି? ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି କି ସିଏ ତୋତେ ସବୁ ସତ କଥା କହିଦେବେ।
ଠିକ୍ ଅଛି, ମୁଁ ତାଙ୍କୁ ଏକଥା ନିଶ୍ଚୟ ପଚାରିବି, କାରଣ ସତ ନ ଜାଣିଲା ଯାଏ ମୁଁ ଗାର୍ଗୀ ମାଙ୍କୁ ଦୋଷ ଦେଇପାରିବିନି। ମୁଁ ଗାର୍ଗୀ ମାଙ୍କୁ ଏବେ ହିଁ ପଚାରିବି।
ଏବେ ଏ ଗାର୍ଗୀ ରୁଦ୍ରିକୁ ସବୁ ସତ ସତ କହିଦବ, କାରଣ ଭାଙ୍ଗ ନିଶାରେ ସେ ଆଉ କିଛି ବି ଲୁଚେଇ ପାରିବନି। ଆଉ ରୁଦ୍ରି ଯେତେବେଳେ ଜାଣିବ ଯେ ତା ପ୍ରିୟ ଶାଶୁଘରର ଲୋକମାନେ ମିଶି ତା ମାକୁ ମାରି ଦେଇଛନ୍ତି, ସେତେବେଳେ ରୁଦ୍ରି କ'ଣ କରିବ ମୋର ସେଇଟା ଦେଖିବାର ଅଛି।
ସହରୀ ବାବୁ, ତମେ ଏଠି କ'ଣ କରୁଛ?
ମୁଁ ଏ ଗୁଡ଼ିରେ ମୁଁ ମୋ ଲଭ୍ ମେସେଜ ଲେଖୁଛି, ଦେଖ। ଆରେ ଆରେ,
ତମେ ଗୁଡ଼ି ଉଡ଼େଇ ପାରିବନି।
ହଁ, ଏକ୍ସକ୍ୟୁଜ ମି, କ'ଣ ପାଇଁ ଉଡ଼େଇ ପାରିବିନି?
ମାନେ କ'ଣ ତମେ ମତେ ପାଗଳି ପ୍ରିୟା ଡାକ ବୋଲି ପୁରା ଦୁନିଆକୁ ଜଣେଇବ ଗୁଡ଼ି ଉଡ଼େଇକି? ହଁ, ଯଦି ତୁମ ଗୁଡ଼ି କିଏ କାଟିଦିଏ ତାହେଲେ ଲୋକେ ମୋ ଉପରେ ହସିବେ। ନାଇଁ ନାଇଁ, ତମେ ଏ ଗୁଡ଼ି ଉଡ଼େଇ ପାରିବନି।
ମତେ କ'ଣ ଲାଗୁଛି ନା ରୁଦ୍ରି, ତମେ ଡରି ଯାଇଛ।
ହଁ, ଡରି ଯାଇଛି?
ୟେସ୍, ଡରି ଯାଇଛ।
କାହାକୁ?
ତମେ ମୋ ସହିତ ଲଢ଼େଇ କରିବା ପାଇଁ ଡରି ଯାଇଛ।
ସରି, ମୁଁ ଡରି ଯାଇଛି ତମକୁ ପୁଣି ଗୁଡ଼ି ଉଡ଼େଇବାରେ? ଯାହାକୁ ଗୁଡ଼ି ଉଡ଼େଇବାର ଗ ଅକ୍ଷର ଆସେନି, ରୁଦ୍ରିକାଟାକୁ ଡରିଗଲା ପୁଣି ଗୁଡ଼ି ଉଡ଼େଇବାରେ। ତମେ ବି ନା।
କାହାକୁ କ'ଣ ଆସେ ସେଟା ତ କମ୍ପିଟିସନ ପରେ ଜଣା ପଡ଼ିବ, ବଟ୍ ଏଇ ଗୁଡ଼ି ଜରିଆରେ ମୁଁ ପୁରା ଦୁନିଆକୁ ଜଣେଇ ଦେବାକୁ ଚାହୁଁଛି ଆମ ପ୍ରେମ ବିଷୟରେ। ଏ ଛାତରେ ଯେତେ ଲୋକ ଅଛନ୍ତି, ସେ ଛାତରେ ଯେତେ ଲୋକ ଅଛନ୍ତି, ଏଇ ଜାଗାରେ ସେ ଜାଗାରେ ଯେତେ ଆଡ଼େ ଲୋକ ଅଛନ୍ତି, ପୁରା ଦୁନିଆକୁ ଜଣେଇ ଦେବାକୁ ଚାହୁଁଛି ରୁଦ୍ରି କେବଳ ନାଗେଶର।
ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତୋ ଛାଇ ମୋ ଛାଇ ମିଶିଲା
ସିଧା ଠିଆ ହବ।
ସହରେ ବାବୁ, ତମେ ଇଏ କ'ଣ ଲେଖୁଛ?
ନିଜେ ଦେଖ।
ଆରେ ସହରେ ବାବୁ, ମତେ କିଛି ବି ଦେଖାଯାଉନି। ତମେ ନା ବହୁତ ଦୁଷ୍ଟ ହେଇଗଲଣି। ମୁଁ ତମକୁ ଛାଡ଼ିବିନି।
ଆରେ ଆରେ, ରୁଦ୍ରୀ, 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 ରୁହ, ରୁଦ୍ରୀ, ରୁଦ୍ରୀ, ଆରେ ଆରେ ରୁହ, ଆରେ ଆରେ ରୁହ, ରୁଦ୍ରୀ, ରୁଦ୍ରୀ, ନାଇଁ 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 ନାଇଁ, ରୁଦ୍ରୀ, ରୁଦ୍ରୀ, ପ୍ଲିଜ।
ରୁହ ରୁହ, ସେଇଠି ରୁହ, ସେଇଠି ରୁହ। ଆରେ ଆରେ, ସେଇଠି ରୁହ, ସେଇଠି ରୁହ, ଛାଡ଼ିବିନି ମୁଁ ଆଜି ତମକୁ। ସେଇଠି ହବ, ସେଇଠି ହବ, ସେଇଠି ହବ, ସେଇଠି ହବ, ସେଇଠି ହବ।
ହଉ, ସରି ସରି, ହଉ, ସରି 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 ସରି।
ଆଉ ତୁ ଯଦି ଚାହୁଁ କି ତମ ଘରେ ଆଉ କିଛି ଅଘଟଣା ନ ଘଟୁ, ତାହେଲେ ତୁ ସବୁ କିଛି ଛାଡ଼ି ମୋ ପାଖକୁ ଚାଲି ଆସ। ତୋ ପାଖରେ କେବଳ 24 ଘଣ୍ଟା ସମୟ ଅଛି, ଆଉ ସମସ୍ତଙ୍କ ଆଗରୁ ମୋର ପ୍ରଥମ ଶିକାର ହବ ତୋ ସ୍ୱାମୀ।
ଆରେ ସରି ସରି ସରି।
ଶୁଣ, ଏଠୁ ବି ଶୀଘ୍ର ଚାଲ।
ଆରେ କ'ଣ ହେଲା? ଆବେ ଏବେ ତ ଗୁଡ଼ି ଉଡ଼ିବା ଆରମ୍ଭ କରିନୁ।
ଯାହା ପଚାରିବା କଥା ପରେ ପଚାରିବ, ମୁଁ କହୁଛି ନା ଏବେ ଚାଲ, ଚାଲ ଏଠୁ।
ଆରେ ହେଲେ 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 ହେଲା କ'ଣ? ଆରେ ଗୁଡ଼ି, ରୁଦ୍ରୀ ରୁହ, ରୁଦ୍ରୀ।
ଅପା, ଜଲ୍ଦି ଚାଲ, ପିଲାମାନେ ସମସ୍ତେ ଛାତ ଗଲେଣି।
ଚାଲ।
ଅପା, କଣ ହେଲା ଅପା?
ମା, ମା, ପ୍ଲେଟଟା ଦିଅନ୍ତୁ, ପ୍ଲେଟଟା ଦିଅନ୍ତୁ। ଦେଖିକି ଦେଖିକି ଚାଲ, ବସ ଆରାମ।
ଚାଲ, ଏଇ ଟିକେ ବସି ପଡିଲୁ। ଧୀରେ ଧୀରେ।
ଭାଉଜ, ଭାଉଜ, କ'ଣ ହେଲା?
ମା, ଆପଣ ଠିକ ଅଛନ୍ତି ତ?
କ'ଣ ହେଲା ତମର?
ହଠାତ୍ କାହିଁ ମୁଣ୍ଡଟା ପୁରା ଝାଙ୍କି ଦେଲା, ଟିକେ ଭାରି ଭାରି ବି ଲାଗୁଛି, ବୁଝି ହଉନି କ'ଣ ପାଇଁ।
ମତେ ତ ବହୁତ ଭଲ ଭଲ ଲାଗୁଛି।
ଭାଉଜ, ତମକୁ ଯଦି ଭଲ ଲାଗୁନି ତାହେଲେ ଚାଲ ରୁମ୍ରେ ବିଶ୍ରାମ କରିବ, ଚାଲ।
ବିଶ୍ରାମ? ବିଶ୍ରାମ କ'ଣ ପାଇଁ ଯେ? ନାଇଁ, ମୁଁ କହୁଥିଲି କି ହଁ, ଛାତ ଉପରେ ସମସ୍ତେ ଗୁଡ଼ି ଉଡ଼ଉଛନ୍ତି, ଆଉ ମା ଯଦି ଯିବେନି ତାହେଲେ ସମସ୍ତଙ୍କର ମନ କଷ୍ଟ ହବ ନା।
ମଞ୍ଜରୀ, ତୁ କେମିତିକା କଥା କହୁଛୁ? ତୁ ଦେଖୁଛୁ ଭାଉଜଙ୍କର ଦେହ ଭଲ ନାହିଁ, ତାପରେ ବି ତାଙ୍କୁ ଉପରକୁ ଡାକୁଛୁ।
ମୁଁ ସେଇଥିପାଇଁ ହିଁ କହୁଥିଲି ରାକ୍ଷୀ ପିଉସୀ, ଦେଖନ୍ତୁ ମାଙ୍କର ଦେହ ଭଲ ନାହିଁ, ଉପରକୁ ଗଲେ ସମସ୍ତଙ୍କ ସହିତ ମିଶି ଗୁଡ଼ି ଉଡ଼ା ଦେଖିଲେ ତାଙ୍କ ଦେହଟା ଟିକେ ଭଲ ଲାଗିବ, ସେଇଥିପାଇଁ କହୁଥିଲି।
ନାଇଁ ମଞ୍ଜରୀ, ମୋତେ ଲାଗୁଛି ମୋତେ ଟିକେ ବିଶ୍ରାମ ନେଇଯିବା ଦରକାର। ମୋତେ ଟିକେ ଭଲ ଲାଗିଲା ପରେ ମୁଁ ଉପରକୁ ଯିବି। ବହୁତ ଜୋରସେ ମୁଣ୍ଡଟା କ'ଣ ହେଉଛି। ଆଚ୍ଛା ହଁ, ଉପରେ କାହାକୁ ବି କହିବୁନି ମୋ ଦେହ ଭଲ ନାହିଁ ବୋଲି, ନହେଲେ ସମସ୍ତେ କେତେ ଖୁସିରେ ଗୁଡ଼ି ଉଡ଼ଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯିବେ। କେହି ବି କହିବନି କାହାକୁ, ହେଲା?
ଭାଉଜ, ଚାଲ ଚାଲ, ମୁଁ ତମକୁ ରୁମକୁ ନେଇଯିବି, ଚାଲ।
ସବୁ ମୋରି ଭୁଲ, ମୁଁ ହିଁ ଓଭର ସ୍ମାର୍ଟ ହଉଥିଲି, ଆଉ ଓଭର ସ୍ମାର୍ଟ ହେଇ ସେ ଗାର୍ଗୀକୁ ଗୋଟାଏ ବଦଳରେ ଦିଟା ଲଡୁ ଦେଇଦେଲି, ସେଇଥିପାଇଁ ତାକୁ ଅଧିକ ନିଶା ଚଢ଼ିଗଲା। ଏମିତି ଯଦି ହବ ତାହେଲେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।